ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ପାଓ ଭାଜି। ଏହାକୁ ମୁମ୍ବାଇରେ ପ୍ରସିଦ୍ଧ ପାଓ ଭାଜି ରେସିପି। ତାକୁ ଆମେ କେମିତି ଘରେ ପ୍ରସ୍ତୁତ କରିବା, ଆସନ୍ତୁ ମୁଁ ଆଜି ଆପଣଙ୍କୁ ବତେଇବି। ଆଉ ମୁଁ ବତେଇଥିବା ଟ୍ରିକ୍ରେ ଆପଣ ପ୍ରସ୍ତୁତ କରନ୍ତୁ, ଦେଖିବେ ସତରେ ବହୁତ ୟମି ଆଉ ବହୁତ ଟେଷ୍ଟି ହେବ। ଆସନ୍ତୁ, ଶୀତଦିନେ ଏହାକୁ ନିଶ୍ଚିତ ତ ପାଓ ଭାଜି ନିଶ୍ଚିତ ଆମେ ପ୍ରସ୍ତୁତ କରିବା ଦରକାର, କାହିଁକିନା ସବୁ ପ୍ରକାର ପରିବା ଏଠି ମିଳିଥାଏ। ସେଥିପାଇଁ ଦେଖନ୍ତୁ, ମୁଁ କିଛି ଅଳ୍ପ ଗାଜର, ଆଳୁ, କିଛି ଟମାଟୋ, ବିନ୍ସ, ବନ୍ଧାକୋବି, ଫୁଲକୋବି, ବିଟ୍, ଏମିତି ସବୁ ରକମ ପରିବା। ଆପଣ ଚାହିଁଲେ ଏଠି ଗ୍ରୀନ୍ ମଟର, ଆପଣଙ୍କ ପସନ୍ଦ ଅନୁସାରେ ପରିବା ଆପଣ ଏଥିରେ ପକାଇ ପାରିବେ। ଦେଖନ୍ତୁ, ପ୍ରଥମେ ମୁଁ କିଛି ଅଳ୍ପ ତେଲ ଆଉ ଅଳ୍ପ କିଛି ବଟର୍, ମାନେ 1 ଟେବୁଲ୍ ସ୍ପୁନ୍ ତେଲ, ହାଫ୍ ଟେବୁଲ୍ ସ୍ପୁନ୍ ବଟର୍ ଦେଇକି ସେଥିରେ ଟିକେ ଜିରା ଆଉ କିଛି ଲଙ୍କା ପାଉଡ଼ର, ମାନେ ଚିଲି ପାଉଡ଼ର, ଆଉ କିଛି ହଳଦୀ ପାଉଡ଼ର ଦେଲି। ତାପରେ ଦେଖନ୍ତୁ, ମୁଁ ଆଳୁକୁ ଯେଉଁ କାଟିକି ରଖିଥିଲି, ଆଳୁକୁ ପକାଇଲି। ଆଳୁ ପକାଇ ସାରିଲା ପରେ କିଛି ସମୟ ପରେ ଆମେ ଏମିତି ଚଟୁ ଲଗାଇ ସାରିଲା ପରେ ଏବେ ସବୁତକ ପରିବା ଆମେ ସେଥିରେ ପକାଇ ପାରିବା। ଦେଖନ୍ତୁ, ସବୁତକ ପରିବା ମୁଁ ଏବେ ପକାଇଦେଲି। ଆପଣ ଚାହିଁଲେ ଏଥିରେ ଟିକେ ଗ୍ରୀନ୍ ମଟର ବି ଦେଇପାରିବେ। ଦେଖନ୍ତୁ, ମୋ ପାଖରେ ଗ୍ରୀନ୍ ମଟର ନଥିଲା, ସେଥିପାଇଁ ମୁଁ ଦେଇନାହିଁ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ସେଥିରେ ଟେଷ୍ଟ ଅନୁଯାୟୀ ଆମେ ଲୁଣ ଦେବା। ଲୁଣ ଦେଇସାରିଲା ପରେ ଏବେ ଆମେ ପାଣି ଦେବା। ମୁଁ ଏଠି 1 କପ୍ ପାଣି ଦେଇଛି। ଦେଖିବେ, ବେଶୀ ବି ପାଣି ଦେଲେ ସେଇଟା ଭଲ ହେଇନଥାଏ, ସେଥିପାଇଁ ଆପଣ ଅଳ୍ପ ପାଣି ଦେବେ। ଦେଖନ୍ତୁ, 3ଟି ସିଟି ମାରି ସାରିଲା ପରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ, ଦେଖନ୍ତୁ, ଏବେ ସେଥିରେ ପାଣି ଅଛି, ମୁଁ ପାଣିଟିକୁ ବାହାର କରିନେଲି। ଏବେ ଆଳୁ ମେସରରେ ମୁଁ ତାକୁ ଭଲ ଭାବରେ ଏମିତି ତାକୁ ଚକଟି ଦେବି। ଦେଖନ୍ତୁ, ଏହିପରି ଆଳୁ ମେସରେ ଭଲ ଭାବରେ ମିକ୍ସ କରିଦେଲି। ଏବେ ସେ ପାଣିଟିକୁ ବି ମୁଁ ଦେଇଦେଲି। ଏବେ ଆସନ୍ତୁ, ମୁଁ କିଛି 1 ଟେବୁଲ୍ ସ୍ପୁନ୍ ତେଲ ଓ 1 ଟେବୁଲ୍ ସ୍ପୁନ୍ ଏଠି ବଟର୍ ଦେଲି। କଞ୍ଚା ଲଙ୍କା, କସ୍ତୁରୀ ମେଥି, ଅଳ୍ପ ଜିରା ଆଉ ଏଠି ମୁଁ ଅଦା ରସୁଣର ପେଷ୍ଟ, ପିଆଜ ବି ମିକ୍ସ କରିକି ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଦେଲି। ଦେଖନ୍ତୁ, ଭଲ ଭାବରେ ମସଲାଟିକୁ ଆମେ କଷିବା। ଏହିପରି ଭଲ ଭାବରେ ମସଲାଟି କଷି ସାରିଲା ପରେ ଏବେ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଦେଇକି ତାକୁ ଭଲ ଭାବରେ ଏମିତି ମିକ୍ସ କରିବା। ଦେଖନ୍ତୁ, ମସଲାଟି ଆମେ ଭଲ ଭାବରେ କଷିଲେ ଯାଇକି ଆମର ତରକାରୀଟି ଭଲ ଟେଷ୍ଟ ଆସିଥାଏ। ସେଥିପାଇଁ ଦେଖନ୍ତୁ, ଏବେ ମୁଁ ଅଳ୍ପ କିଛି ଗରମ ମସଲା ଦେଲି। ଏବେ ମୁଁ ଗୋଟେ ଟମାଟୋକୁ ତାକୁ ମୁଁ ପେଷ୍ଟ ବନେଇ ନେଇଥିଲି। ଏବେ ସେ ଟମାଟୋକୁ ଦେଇକି ତାପରେ ସେଥିରେ ଆମେ ଲୁଣ ଦେବା। ଟମାଟୋ ପେଷ୍ଟ ଦେଲା ପରେ ଲୁଣ ଦେଲେ କ'ଣ କି ଭଲ ଭାବରେ ଆମର ଟମାଟୋ ହେଇଯାଇଥାଏ। ଦେଖନ୍ତୁ, ମୁଁ ଏଠି କାଶ୍ମୀର ଚିଲି ପାଉଡ଼ର ଆଉ କିଛି ପାଓଭାଜି ମସଲା, ପାଓଭାଜି ମସଲା ନିହାତି ଦିଅନ୍ତୁ, ଦେଲେ ଯାଇକି ଆମର ପାଓଭାଜିଟି ବହୁତ ଟେଷ୍ଟ ଆସିବ। ଦେଖନ୍ତୁ, ମସଲାଟି ହେଇଗଲା ପରେ ଏବେ ସେଥିରେ ମୁଁ ମିକ୍ସ କରିକି ରଖିଥିବା ଆମର ସବୁ ପରିବାକୁ ସେଥିରେ ମୁଁ, ଦେଖନ୍ତୁ, ତାକୁ ଯେଉଁ ପେଷ୍ଟ କରିକି ରଖିଥିଲି ତାକୁ ଦେଇଦେଲି। ଏବେ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଲେମ୍ବୁ ରସ ଦେଲି। ଆପଣ ନିଶ୍ଚିତ ଲେମ୍ବୁର ଜୁସ୍ ଦିଅନ୍ତୁ, ମାନେ ଲେମ୍ବୁ ରସ ଦେଲେ ସତରେ ଏହାର ଟେଷ୍ଟ ବହୁତ ଦ୍ୱିଗୁଣା ହେଇଯାଇଥାଏ। ଦେଖନ୍ତୁ, ମଝିରେ ଦେଖନ୍ତୁ, ଯଦି କିଛି ଗୋଟେ ଗୋଟେ ଗୋଟଳି ରହିଯାଇଥାଏ, ସେଥିପାଇଁ ମୁଁ ଆଉ ଥରେ ଆଳୁ ମସଲାରେ ଭଲ ଭାବରେ ମିକ୍ସ କରିଦେଲି। ଏବେ ମୁଁ ଧନିଆ ପତ୍ର ଦେଇଦେଇକି ଆମେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ବଟର୍ ଦେଇଦେଲି। ପ୍ରସ୍ତୁତ ହେଇଗଲା ଆମର ଭାଜି। ଏବେ ଆସନ୍ତୁ ଆମେ ପାଓକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଅଳ୍ପ ବଟର୍, ସେଥିରେ ମୁଁ କିଛି ରସୁଣକୁ ଛୋଟ ଛୋଟ କାଟିକି ଦେଲି। ଏବେ ଏଥିରେ ମୁଁ କିଛି ଧନିଆ ପତ୍ର ଆଉ ଅଳ୍ପ ଟିକେ ଏଠି ମୁଁ ଲଙ୍କା ପାଉଡ଼ର, ଦେଖ, ଚିଲି ପାଉଡ଼ର ଦେବି। ଦେଖନ୍ତୁ, ଚିଲି ପାଉଡ଼ର ଦେଇକି ଭଲ ଭାବରେ ଏମିତି ମିକ୍ସ କରିଦେବା। ଦେଖନ୍ତୁ, ଏବେ ମୁଁ ସେ ପାଓ ଭାଜି ଯେଉଁ ଭାଜିଟା ବନେଇଥିଲି, ସେ ଭାଜିରୁ ମୁଁ ଅଳ୍ପ ଟିକେ ସେଇଥିରେ ଦେଇଦେଲି। ଦେଖନ୍ତୁ, ସେଇ ମସଲାରେ, କାହିଁକିନା ଦେଖନ୍ତୁ, ଅଳ୍ପ ଟିକେ ତା'ର ପାଣି ଦେଇଦେଲି। ତାକୁ ଭଲ ଭାବରେ ଟିକେ ଏଇଭଳି ମାନେ ହେଇ ଦେଖିବେ ଟିକେ ହେଇ ଆସିବ। ଏବେ ଆମେ କ'ଣ କରିବା, ବ୍ରେଡ଼ଟିକୁ ମୁଁ ଅଲଗା ଟିକେ ହାଲକା ତାକୁ କାଟିକି, ଦେଖନ୍ତୁ, ବ୍ରେଡ଼ଟିକୁ ମୁଁ କାଟି ଦେଇଛି। ଏବେ କ'ଣ କରିବା, ସେଇ ମସଲାରେ ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଦେଖନ୍ତୁ, ଏହିପରି ଭଲ ଭାବରେ ମାନେ କଢ଼େଇରେ ତାକୁ ସେକି ନେବା। ଆପଣ ଚାହିଁଲେ ଏହାକୁ ତାୱାରେ ବି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ପାଓ ଭାଜି। ଆଉ ପାଓ ବି ଦେଖନ୍ତୁ, ମୁଁ କେତେ ମସଲା ଦେଇକି, ଦେଖନ୍ତୁ, ଏହିପରି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମସଲା ଦେଇକି ପ୍ରସ୍ତୁତ କଲେ ପାଓ ଭାଜି। ତାକୁ ବି ଭଲ ଭାବରେ ସେକି ଆଣିଲି। Thank you for watching.